ବିକାଶ ଉତ୍ସବରେ ନବୀନ ସରକାରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜବରଦସ୍ତ କଟାକ୍ଷ। କହିଲେ, ଶୋଇଛି ସରକାର, ବିଜେପି ନାହିଁ ତ ବିକାଶ ନାହିଁ। ସାରା ବାଲେଶ୍ୱରରେ ମୋଦି ମାନିଆ, ନାଚ ଗୀତର ଆସର, ଲକ୍ଷାଧିକ ଲୋକଙ୍କ ସମାଗମ, ଭିଡ଼ ଭିତରେ ଅଲୋଡ଼ା ହେଲେ ଯମୁନାମଣି। କେନ୍ଦ୍ରର ଚିଠି ପରେ ବି ଛିଣ୍ଡୁନି ଚାଉଳ ଅଡୁଆ। ପାଶୱାନଙ୍କ ଚିଠିରେ ଦୁଇଟି ତାରିଖ, କେଉଁଟା ଠିକ୍ ପ୍ରଶ୍ନ ଉଠାଇଲେ ରାଜ୍ୟ ସରକାର। କେଉଁଠୁ ଆସୁଥିଲା, କେଉଁଠି ଲାଗିଛି, ବାବା ସାରଥୀଙ୍କ ପୋଷ୍ୟ ପୁଅକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା, ମନି ଟ୍ରେଲ୍ ନେଇ ପଚରାଉଚୁରା। ଶେଷରେ ପ୍ରତିଭାକୁ ମିଳିଲା ପୁରସ୍କାର। ଅଲିମ୍ପିଆନ ରବି କୁମାରକୁ ଡିଏସ୍ପି ଚାକିରି ନେଇ ରାଜ୍ୟ ସରକାରଙ୍କ ଘୋଷଣା। ବିଳମ୍ବ ନେଇ କ୍ଷୋଭ ପ୍ରକାଶ କରିଥିଲେ ରବି। ଏସ୍ସିବିର ହୃଦରୋଗ ବିଭାଗରେ ଅଗ୍ନିକାଣ୍ଡ ପରେ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ବଡ଼ ମେଡିକାଲରେ ତୁରନ୍ତ ପ୍ରତିଷ୍ଠା କର ଦମକଳ କେନ୍ଦ୍ର। କୋର୍ଟରେ ହାଜର ହୋଇଥିଲେ ଚାରି ଅଧିକାରୀ। ଏଥର ଧୋକା ଦେବନି ମୌସୁମୀ, କେନ୍ଦ୍ର ପାଣିପାଗ ବିଭାଗ ଲଗାଇଲା ଅନୁମାନ। ଏବର୍ଷ ହୋଇପାରେ ସ୍ୱାଭାବିକ କିମ୍ବା ଅଧିକ ବର୍ଷା। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ଚର୍ଚ୍ଚିତ ଖବରରୁ। ଓଡ଼ିଶା ମାଟିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା। ପଛୁଆ ଓଡ଼ିଶା ପାଇଁ ବିଜେଡି ସରକାରକୁ ସିଧାସଳଖ ଦାୟୀ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକାଶ ଉତ୍ସବରେ ନିଜ ସରକାର ଉପଲବ୍ଧିର ହିସାବ ଦେଉ ଦେଉ ମୋଦି ଦେଇଛନ୍ତି ମିଶନ 2019ର ସନ୍ଦେଶ। ତେବେ ଦିନେ ଗରିବୀ ଶବ୍ଦକୁ ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସମାଲୋଚନା କରିଥିବା ମୋଦି ଆଜି ନିଜ 55 ମିନିଟ୍ର ଭାଷଣରେ ପାଖାପାଖି 157 ଥର ଗରିବୀ ଶବ୍ଦ ବ୍ୟବହାର କରିଛନ୍ତି।
ଓଡ଼ିଶାର ପ୍ରିୟ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର।
ଓଡ଼ିଶାକୁ ଗରିବ, କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ଗରିବଙ୍କ ଠାକୁର କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ନିଜ ବିକାଶ ଉତ୍ସବର ଲମ୍ବା ଭାଷଣ। କହିଥିଲେ, ଜନତା ବିକାଶର ହିସାବ ମାଗିବା ପୂର୍ବରୁ ମୁଁ ଦିଲ୍ଲୀରୁ ଆସି ପହଞ୍ଚିଛି ହିସାବ ଦେବାକୁ। ହେଲେ ଓଡ଼ିଶା ସରକାରଙ୍କ ପାଖରେ ହିସାବ ନାହିଁ।
यहां भी कभी सरकार आपको हिसाब देने आई है क्या? कभी हिसाब देते हैं क्या? 70 साल में पहले कोई सरकार हिसाब देने आती थी क्या? अगर चुनाव आता था तो नए खिलौने दिखा करके चले जाते थे। हम एक ऐसा कल्चर लाना चाहते हैं कि जहां सरकारें जवाबदेह हो, नेता अकाउंटेबल हो और सरकार को पल पल का हिसाब देना चाहिए, पाई पाई का हिसाब देना चाहिए। ये प्रधान सेवक आपको हिसाब देने आया है।
ଭାଷଣରେ ମୋଦି କହିଥିଲେ ନିଜ ରାଜନୈତିକ ଆଭିମୁଖ୍ୟର ମଞ୍ଜ କଥା। ବିଜେପିର ଅନ୍ୟ ନାମ ବିକାଶ। ଯେଉଁ ରାଜ୍ୟରେ ବିଜେପି ଶାସନ ଚଳାଇଛି, ସେହି ରାଜ୍ୟର ବିକାଶ ହେଉଛି।
अगर विकास कोई कहे तो आपको भाजपा दिखेगा, कोई भाजपा बोले तो आपको विकास दिखेगा। ऐसी भाजपा की पहचान बन गई है। और जहां अभी हमारे चरण नहीं पड़े हैं, उस ओडिशा का हाल क्या है, मुझे कहने की जरूरत नहीं।
ବିଜେପିର କବ୍ଜାକୁ ଯାଇଛି ଆସାମ। ପଶ୍ଚିମବଙ୍ଗରେ ବି ଭଲ ପ୍ରଦର୍ଶନ କରିଛି ଦଳ। ଏବେ ଓଡ଼ିଶା ମୁହାଁ ମୋଦି ଶାହା ଯୋଡ଼ି। ଏହି ଚର୍ଚ୍ଚାକୁ ଆଉ ଦି ପାଦ ଆଗକୁ ନେଇଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ପୂର୍ବ ଅପେକ୍ଷା ପଶ୍ଚିମ ଭାରତର ରାଜ୍ୟମାନେ କାହିଁକି ହୋଇପାରୁଛନ୍ତି ଦ୍ରୁତ ବିକାଶର ଯାତ୍ରୀ।
चाहे महाराष्ट्र हो, गुजरात हो, राजस्थान हो, हरियाणा हो, मध्य प्रदेश हो, छत्तीसगढ़ हो, गोवा हो, लेकिन क्या कारण है कि मेरे देश का पूर्वी उत्तर प्रदेश हो, बिहार हो, पश्चिम बंगाल हो, आसाम हो, उड़ीसा हो, ये इसमें विकास क्यों नजर नहीं आ रहा है? गरीबी यहां क्यों बढ़ती जा रही है?
ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା ବଡ଼ ବଡ଼ ଶିଳ୍ପୋଦ୍ୟୋଗୀଙ୍କ ପ୍ରଥମ ପସନ୍ଦ ରାଜ୍ୟ। ହେଲେ ଓଡ଼ିଶା ଲୋକଙ୍କୁ ନିଜ ରାଜ୍ୟରେ ମିଳୁନି କାମଧନ୍ଦା। ନିଯୁକ୍ତି ଓ ଦାଦନକୁ ନେଇ ମଧ୍ୟ ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ ମୋଦି।
ईश्वर ने आपको देने में कोई कमी नहीं रखी है, कोई कमी नहीं रखी है। भगवान जगन्नाथ की अपार कृपा इस धरती पर रही है, लेकिन उसके बावजूद भी क्या कारण है कि गरीबी हमारा पीछा नहीं छोड़ती है।
ଜନତାଙ୍କୁ ହିସାବ ଦେଇଥିଲେ ଆଉ ନବୀନଙ୍କ ଠାରୁ ହିସାବ ମାଗୁଥିଲେ। ୟା ଭିତରେ କହିଥିଲେ ଶୋଇପଡ଼ିଛି ସରକାର, ତେଣୁ ଜନତାଙ୍କୁ ଜାଗ୍ରତ କରିବାକୁ ମୋଦି ଉଠାଇଥିଲେ ସ୍ୱର।
पूरी ताकत से बोलना है, बोलेंगे? पूरी ताकत से। भुवनेश्वर तक आवाज पहुंचेगी? पक्का पहुंचेगी? सोई हुई सरकारें जगेगी? पक्का जगेगी? देश आगे बढ़ रहा है तो उड़ीसा को भी बढ़ाना है कि नहीं बढ़ाना है? देश बदल रहा है तो उड़ीसा को भी बदलना है या नहीं बदलना है? बदलना है तो मेरे साथ बोलिए, भारत माता की, भारत।
55 ମିନିଟର ଭାଷଣରେ ପାଖାପାଖି 157 ଥର ମୋଦିଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଗରିବୀ ଶବ୍ଦ। ହୁଏତ ଗରିବୀର ଟ୍ରମ୍ପ କାର୍ଡକୁ ବ୍ୟବହାର କରି ଆଗାମୀ ନିର୍ବାଚନରେ ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ।
अगर विकास कोई कहे तो आपको भाजपा दिखेगा, कोई भाजपा बोले तो आपको विकास दिखेगा। ऐसी भाजपा की पहचान बन गई है। और जहां अभी हमारे चरण नहीं पड़े हैं, उस ओडिशा का हाल क्या है, मुझे कहने की जरूरत नहीं।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ମାନସ ଓ ସମୀରଙ୍କ ସହ ସୁମନା ପରିଡ଼ା, ପ୍ରିୟପ୍ରୀତମ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
तो जिस पार्टी का मकसद विकास है, उस पार्टी का नाम है भारतीय जनता पार्टी।
ବିକାଶ ଉତ୍ସବ ମଞ୍ଚରୁ ନବୀନଙ୍କ ନାଁ ନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ମୋଦି। ତେବେ ଦୁଇ କେନ୍ଦ୍ରମନ୍ତ୍ରୀ କିନ୍ତୁ ସିଧାସଳଖ ବର୍ଷିଥିଲେ ନବୀନଙ୍କ ଉପରେ।
ଏଇଠି ଗୋଟିଏ ସରକାର ନିରନ୍ତର 16 ବର୍ଷ ଶାସନ ଦାୟିତ୍ୱ ଥିଲା ପରେ ଓଡ଼ିଶା ଆଜି ବିକାଶର ସବୁଠୁ ତଳ ପାଇଦାନରେ ଅଛି। କେନ୍ଦ୍ରୀୟ ଅବହେଳାକୁ ନେଇକି ନିଜର ରାଜନୈତିକ ଚଲାଉଥିବା ରାଜ୍ୟ ସରକାରଙ୍କର ଗୋଟିଏ କଥାକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହିଁବି। ଇଏ ନଖରେ ଛିଡୁଥିବା କଥାକୁ ଗୋଟେ ବିପ୍ଳବ କରାଗଲା, କ୍ରାନ୍ତି କରାଗଲା। ରାମବିଳାସ ପାସୱାନ ମହାଶୟଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ଏ ବିଷୟର ବିବାଦକୁ ତୁଟେଇଲୁ।
ନବୀନ ପଟ୍ଟନାୟକ, ଆପଣଙ୍କର ଯଦି ସତ୍ସାହସ ଅଛି, ଆପଣ ପବ୍ଲିକରେ ଆସନ୍ତୁ। ବିଜୁ ଜନତା ଦଳ ବା ଜନତା ଦଳ, ଆପଣ ଯୋଉଟା ରସାତଳଗାମୀ, ଯୋଉଟା ଭାସି ଯିବାକୁ, ଓଡ଼ିଶାରୁ ନିଶ୍ଚିହ୍ନ ହେବାକୁ ଯାଉଥିଲା, ସେ ସରକାରକୁ ଆମେ ସେତେବେଳେ କଂଗ୍ରେସକୁ ବାହାରେ ରଖିବା ପାଇଁ ବୋଲିକିରି, ହଟେଇବା ପାଇଁ ବୋଲିକିରି ଗଠବନ୍ଧନ କରିଥିଲୁ ଆଉ ଆପଣମାନଙ୍କୁ ସରକାରରେ ଆଣିଥିଲୁ। କିନ୍ତୁ ଆପଣମାନେ ଆପଣଙ୍କର ନିଜର ରାଜନୈତିକ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ନୁହେଁ, ଭାରତୀୟ ଜନତା ପାର୍ଟିକୁ ଆପଣ ବାହାର କଲେ।
ସେପଟେ ମୋଦିଙ୍କ ପ୍ରତ୍ୟେକ ପ୍ରଶ୍ନ ଉପରେ ଜବାବ ରଖିଛି ଶାସକ ବିଜେଡି। ସରକାର ଶୋଭାଠାରୁ ଆରମ୍ଭ କରି ବିକାଶର ଧାରା ଯାଏଁ ମୋଦିଙ୍କ ବକ୍ତବ୍ୟକୁ ସମାଲୋଚନା କରିଛି ବିଜେଡି।
ରାଜ୍ୟ ସରକାର ଶୋଇ ରହିଛନ୍ତି କି କେନ୍ଦ୍ର ସରକାର ଶୋଇ ରହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉକ୍ତିରୁ ଜଣାପଡ଼ିଗଲା ସ୍ପଷ୍ଟ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ହାରରେ କଥା କହୁଛନ୍ତି, ସେ ହାରରେ କାର୍ଯ୍ୟ ହେଉନାହିଁ। ରୁରାଲ ଇଲେକ୍ଟ୍ରିଫିକେସନ୍ କଥା କହିଲେ ଆଜ୍ଞା, 70-80 ଦଶକରେ ରୁରାଲ ଇଲେକ୍ଟ୍ରିଫିକେସନ୍ ପ୍ରୋଗ୍ରାମ ଚାଲିଥିଲା, REP। ତାପରେ ବିଜୁ ଜନତା ଦଳ ସରକାର 2006 ମସିହାରେ ବିଜୁ ଗ୍ରାମ ଜ୍ୟୋତି ପ୍ରଣୟନ କଲେ। କେନ୍ଦ୍ର ସରକାର 2009ରେ ଉପା ସରକାର ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ ଯୋଜନା ପ୍ରଣୟନ କଲେ। ଆପଣ ଆଜି ଉଜ୍ଜଳା କରୁଛନ୍ତି। ରାଜ୍ୟ ସରକାର ଯଦି 17 ବର୍ଷ ଭିତରେ ତାଙ୍କ ଚିଠା କାଠା ଲୋକଙ୍କ ପାଖରେ ଦେଇନଥାନ୍ତେ, ଚାରିଥର ନିର୍ବାଚିତ ହୋଇନଥାନ୍ତେ। ଆଉ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିକୁ ଯଦି ନିର୍ବାଚିତ କରାଯାଏ ବା ନିର୍ବାଚନ ରଙ୍ଗର ହାରେ, ସେଇଟା ହିଁ ତାର ପପୁଲାରିଟିର ମାପକାଠି ଥାଏ, ନା କି ଭାଷଣ, ଯେଉଁଟାକି ଆଜି ଆମେ ଶୁଣିଲୁ। ଯେଉଁ ଯୋଜନା କଥା ସବୁ କଥା କହିଲେ, ସେ ଯୋଜନା ଆମେ ରାଜ୍ୟ ସରକାର ବିଗତ 10 ବର୍ଷ ହେଲା ଯୋଜନାରେ କାର୍ଯ୍ୟରତ ଅଛୁ। ଆପଣ ମମତା ଯୋଜନା କଥା କୁହନ୍ତୁ, ଯେଉଁ ସ୍ଲୋଗାନ ମଧ୍ୟ ଆଜି ଦେଲେ, ଆମକୁ କାହିଁ ଲାଗିଲା କି ବିଜୁ ଜନତା ଦଳ ଖାତାର ବୋଧେ ସେ ସ୍ଲୋଗାନଟା ନେଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଜି ପ୍ରଥମ ଥର ଆମେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଏ କଥା ଶୁଣିବାକୁ ପାଇଲୁ। କେଉଁଠି ନା କେଉଁଠି ଆମେ ଭାବୁଛୁ କି ରାଜ୍ୟ ସରକାର ବୋଧେ ଯେଉଁ ସ୍କିମ୍ ଗୁଡ଼ା କରୁଛନ୍ତି, ତାକୁ ବୋଧେ କେନ୍ଦ୍ର ସରକାର ପ୍ରଣୟନ କରିବା ପାଇଁ ଯାଉଛନ୍ତି।
ବିକାଶ ଉତ୍ସବରେ ଓଡ଼ିଶା କବ୍ଜା କରିବାର ବାର୍ତ୍ତା। ପ୍ରତ୍ୟକ୍ଷ ଓ ପରୋକ୍ଷରେ ନବୀନ ସରକାରଙ୍କୁ ସମାଲୋଚନା କରିବା ସହ ମୋଦି ଦେଲେ ନବୀନ ଗଡ଼କୁ କବ୍ଜା କରିବାର ସନ୍ଦେଶ। ଓଡ଼ିଶାର ଗରିବୀକୁ ସମାଲୋଚନା କରିବା ସହ ପଶ୍ଚିମ ଓ ପୂର୍ବ ଭାରତର ରାଜ୍ୟରେ ଦେଲେ ତୁଳନାତ୍ମକ ଚିତ୍ର। କହିଲେ ବିଜେପି ଓ ବିକାଶ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ରାଜ୍ୟର ଉନ୍ନତି ହେବ। ବାସ୍, ଏଇ କେତେ ପଦ କଥା ମୋଦିଙ୍କ ଓଡ଼ିଶା ଆଭିମୁଖ୍ୟକୁ ସ୍ପଷ୍ଟ କରିଛି।
तो जिस पार्टी का मकसद विकास है, उस पार्टी का नाम है भारतीय जनता पार्टी। भाजपा का दूसरा नाम है ही विकास है। अगर विकास कोई कहे तो आपको भाजपा दिखेगा, कोई भाजपा बोले तो आपको विकास दिखेगा, ऐसी भाजपा की पहचान बन गई है।
ବାଲେଶ୍ୱରରେ ମୋଦି ବଜାଇଲେ ବିଗୁଲ। ବିକାଶର ଉତ୍ସବରେ ମିଶନ 2019ର ରୋଡ ମ୍ୟାପ୍। ବିଜେପିର ପୋଷ୍ଟର ବୟ ମୋଦି ଓ ଷ୍ଟ୍ରାଟେଜିଷ୍ଟ ଅମିତ ଶାହାଙ୍କ ନଜର ଓଡ଼ିଶା ଉପରେ ଥିବାବେଳେ ଆଜି ତାର ବୁନାଦି ଖୋଳାଯାଇଛି।
जहां अभी हमारे चरण नहीं पड़े हैं, उस ओडिशा का हाल क्या है, मुझे कहने की जरूरत नहीं।
ରାଜନୀତିର କଥାକୁ ବେଶ ଚତୁରତାର ସହ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନବୀନଙ୍କୁ ସମାଲୋଚନା କଲେ ଆଉ ଗରିବୀର ମୁଦ୍ଦାକୁ ନେଇ ରାଜ୍ୟ ସରକାରଙ୍କୁ ବି ଘେରିଲେ। ପ୍ରଶ୍ନ ଉଠାଇଲେ, କାହିଁକି ଓଡ଼ିଶା ବିକାଶ ଧାରାରେ ସାମିଲ ହୋଇପାରୁନି? ଏହା ସହିତ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଦେଲେ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ।
ଯାହା ସ୍ପଷ୍ଟ ଦର୍ଶାଉଥିଲା ମିଶନ 2019ର ରୋଡମ୍ୟାପ୍ ଧରି ମୋଦି ଆସିଥିଲେ ବାଲେଶ୍ୱର। ଏମିତି ବି ମୋଦି ଶାହା ଯୋଡ଼ିଙ୍କ ଓଡ଼ିଶା ଦଖଲ ମନୋଭାବ ବେଶ ସ୍ପଷ୍ଟ। ରାଜ୍ୟ ସରକାରକୁ ଜଗାଇବାକୁ ପଡ଼ିବ କଥା କହି ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଥିଲେ, ରାଜ୍ୟରେ ବିଜେପି ଆଗାମୀ ଦିନରେ ଏକ ବଡ଼ ଭୂମିକାରେ ଆସିବାକୁ ଯାଉଛି।
सोई हुई सरकारें जगेगी, पक्का जगेगी। देश आगे बढ़ रहा है तो उड़ीसा को भी बढ़ाना है कि नहीं बढ़ाना है?
ନିର୍ବାଚନକୁ ଆଉ 3 ବର୍ଷ ଥିବାବେଳେ କିଏ ହେବ ରାଜ୍ୟ ବିଜେପିର ସେନାପତି, ସେ ନେଇ କାର୍ଡକୁ ଏବେ ଖେଳିବାକୁ ଚାହିଁନଥିଲେ ମୋଦି।
ନିକଟରେ ଆସାମରେ ବିଜେପି ଏକାକୀ କ୍ଷମତାକୁ ଆସିବା ପରେ ଦଳ ରହିଛି ଫୁଲ୍ କନଫିଡେଣ୍ଟ। ଓଡ଼ିଶାରେ ମଧ୍ୟ ସମାନ ମ୍ୟାଜିକ୍ ଦୋହରାଇବାକୁ ଆଶା ରଖିଛି ଦଳ। ଆଉ ଏହି ଟାର୍ଗେଟରେ କାମ ବି ହେଉଛି।
ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ଆରମ୍ଭ କରିଛି ପ୍ରୟାସ। ଚାଉଳ ଓ ଗହମ ରାଜନୀତିକୁ ନେଇ ତୁ ତୁ ମେ ମେ ଲାଗି ରହିଥିବା ବେଳେ କେନ୍ଦ୍ର ହାଇଜାକ୍ କରିବାକୁ ଚେଷ୍ଟା କରିଛି ଜଗମୋହନ ପ୍ରସଙ୍ଗକୁ।
ଏହାରି ଭିତରେ ଓଡ଼ିଶା ସମେତ ଉପକୂଳବର୍ତ୍ତୀ ରାଜ୍ୟରେ ଥିବା 206 ଲୋକସଭା ସିଟ୍ ଉପରେ ରହିଛି ମୋଦି ଶାହା ଯୋଡ଼ିଙ୍କ ନଜର।
ତେବେ ଏସବୁ ରାଜ୍ୟରେ ସ୍ଥିତିକୁ ସୁଦୃଢ଼ କରି ଅଧିକ ଆସନ ହାସଲ କରିବା ପାଇଁ ଲାଗି ପଡ଼ିଛି ବିଜେପି। ହେଲେ ସବୁଠାରୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବ ପଞ୍ଚାୟତ ନିର୍ବାଚନରେ।
8 ମାସ ପରେ ହେବାକୁ ଥିବା ଏହି ନିର୍ବାଚନରେ ଦଳ ସାଂଗଠନିକ ଦୃଷ୍ଟିକୋଣରୁ କେତେ ଶକ୍ତ ଆଉ 2019 ବେଳକୁ ଦଳର ସ୍ଥିତି କ'ଣ ହେବାକୁ ଯିବ, ତାର ହେବ ଏସିଡ୍ ଟେଷ୍ଟ।
तो जिस पार्टी का मकसद विकास है, उस पार्टी का नाम है भारतीय जनता party.
Bureau report, Kanak news.
Yamuna ମଣିଙ୍କୁ ଭୁଲିଗଲେ ମୋଦି, ସାକ୍ଷାତ ବି କରିଲେନି। ବିଜେପିର ବିକାଶ ଉତ୍ସବରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଖୋର୍ଦ୍ଧା ନାଇଜର ମଞ୍ଚରେ ଯାହାଙ୍କୁ ନମସ୍କାର କରି ମୋଦି ପ୍ରଶଂସାରେ ପୋତି ପକାଇଥିଲେ, ସେ ଆଜି ଯେପରି ମୋଦିଙ୍କ ପାଇଁ ଅଚିହ୍ନା ପାଲଟି ଯାଇଥିଲେ। ବାଲେଶ୍ୱରରେ ମୋଦିଙ୍କ କାର୍ଯ୍ୟକ୍ରମକୁ ଯମୁନା ମଣିଙ୍କୁ ଡକାଯାଇଥିଲା, ପୁରସ୍କୃତ କରିବାକୁ ସ୍ଥିର ହୋଇଥିଲା କାର୍ଯ୍ୟକ୍ରମରେ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ତାଙ୍କୁ ସମ୍ବର୍ଦ୍ଧିତ ବି କରିଥିଲେ। ତେବେ ତା ପୂର୍ବରୁ ଯମୁନା ମଣିଙ୍କୁ କେହି ଚିହ୍ନି ପାରିନଥିଲେ। ପ୍ରବେଶ ପଥରୁ ଫେରାଇ ଦେଇଥିଲେ ପୁଲିସ। ପରେ ତାଙ୍କୁ ମଞ୍ଚ ଉପରକୁ ଡକାଯାଇଥିଲା, ସମ୍ବର୍ଦ୍ଧିତ ବି କରାଗଲା। ତେବେ ମଞ୍ଚରେ ନଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କାମ ସାରିଦେଇଥିଲେ ରାଜ୍ୟ ବିଜେପି କର୍ମୀ। ଖୋର୍ଦ୍ଧା ନାଇଜର ଲୋକାର୍ପଣ ଉତ୍ସବରେ ମ୍ୟାଲେରିଆ ଦୂରୀକରଣରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଯମୁନାମଣି ତାଙ୍କର ପାଦ ଛୁଇଁବାକୁ ଉଦ୍ୟମ କରିବା ବେଳେ ନିଜେ ନଇଁ ପଡ଼ିଥିଲେ ମୋଦି। ବାଲେଶ୍ୱର ନୀଳଗିରି ଅଞ୍ଚଳର ଯମୁନାମଣି ଆଶାକର୍ମୀ ଭାବେ ଗାଁ ଗାଁ ବୁଲି ମ୍ୟାଲେରିଆ ଦୂରୀକରଣରେ ଉଲ୍ଲେଖନୀୟ କାର୍ଯ୍ୟ କରି ବେଶ୍ ପ୍ରଶଂସନୀୟ ହୋଇପାରିଛନ୍ତି। ହେଲେ ଆଜି ଯେପରି ମୋଦିଙ୍କ ପାଇଁ ସମୟ ନଥିଲା ଯମୁନାମଣିଙ୍କୁ ଭେଟିବାକୁ।
ବହୁତ ଖୁସି ଲାଗିଲା କି ଏତେ ଆମ ବାଲେଶ୍ୱର ଜିଲ୍ଲାର ମାନେ ଶହ ଶହ ଲୋକ ନିଜ ଗାଁ ନିଜ ମାଟିର ଆଜି ଶହ ଶହ ଲୋକ ମଧ୍ୟ ଦେଖୁଛନ୍ତି କି ଯମୁନା ମଣି ସିଂ ଗୋଟେ ସେ ଆଦିବାସୀ ଝିଅ କି ଆଦିବାସୀ ବୋହୂ ହେଇ ଆଜି ସିଏ ମାନେ ଏଇ ଷ୍ଟେଜରେ ଉଠିକି ତାକୁ ସମ୍ବର୍ଦ୍ଧନା କରାଯାଉଛି ବୋଲିକି ମୋତେ ସେଇଟା ବି ବହୁତ ଖୁସି ଲାଗୁଛି କି ଆମ ବାଲେଶ୍ୱର ଜିଲ୍ଲାର ସମସ୍ତେ ମୋତେ ଆଜି ଷ୍ଟେଜରେ ଦେଖିପାରିଛନ୍ତି।
ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜି ଦିନର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମେ ନା ଜୁନ୍, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାକୁ କେବେଠୁ ମିଳିବ ଅଧିକ ପରିମାଣର ଚାଉଳ? କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ ବି ଚିତ୍ର ଅସ୍ପଷ୍ଟ। କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ଲେଖାଯାଇଛି ଦୁଇଟି ଚିଠି, ଗୋଟିଏ ରାଜ୍ୟ ସରକାରଙ୍କୁ ଆଉ ଗୋଟିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେବେ ଦୁଇଟି ଚିଠିରେ ରହିଛି ଭିନ୍ନ ଭିନ୍ନ ତଥ୍ୟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି।
କେନ୍ଦ୍ରମନ୍ତ୍ରୀଙ୍କ ଚିଠିକୁ ନେଇ ଦ୍ୱନ୍ଦ୍ୱ। ଦୁଇଟି ଚିଠି, ଭିନ୍ନ ଭିନ୍ନ ତଥ୍ୟ। ରାଜ୍ୟକୁ ମିଳିବ 85% ଚାଉଳ, ଚିଠି ଲେଖି ସ୍ପଷ୍ଟ କଲା କେନ୍ଦ୍ର। ହେଲେ ଏବେ ବି ତୁଟିନି ବିବାଦ। କେନ୍ଦ୍ରର ଚିଠି ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ। ବୁଧବାର କୁହାଗଲା, ଓଡ଼ିଶାର ଦାବି ରଖିଲା କେନ୍ଦ୍ର। ଦାବି ମୁତାବକ ଓଡ଼ିଶାକୁ 85 ଭାଗ ଚାଉଳ ଦିଆଯିବ। ରାଜ୍ୟ ସରକାରଙ୍କ ପାଖକୁ ଏନେଇ ଚିଠି ଦିଆଗଲା। ଚିଠିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଓଡ଼ିଶାକୁ ଚଳିତ ଜୁନ୍ ମାସରୁ ଅଧିକ ଚାଉଳ ମିଳିବ। ଏବେ ନଜର ପକାନ୍ତୁ ଏହି ଚିଠିକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନ। ସ୍ପଷ୍ଟ ଭାବେ ଲେଖିଛନ୍ତି, ରାଜ୍ୟ ସରକାର ଏବଂ ଆପଣଙ୍କ ଅନୁରୋଧ ରକ୍ଷା କରି ଏଣିକି ଓଡ଼ିଶାକୁ ଅଧିକ ଚାଉଳ ଦିଆଯିବ। ମେ ମାସରୁ ପିଛିଲା ଭାବେ ଲାଗୁ ହେବ ଚାଉଳ ଗହମର ନୂଆ ହାର। ଗୋଟିଏ ଚିଠିରେ ରହିଛି ଜୁନ୍ ଏବଂ ଅନ୍ୟ ଚିଠିରେ ମେ ମାସ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ପ୍ରଶ୍ନ କରିଛନ୍ତି, କେନ୍ଦ୍ରର କେଉଁ ଚିଠି ଠିକ୍?
ଗୋଟିଏ ସୂତ୍ରରୁ ଯେଉଁ ଯୋଡ଼ିଏ ଚିଠି ମୁଁ ପାଇଛି, ସେଥିରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ କେନ୍ଦ୍ର ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ର ମାନ୍ୟବର ମନ୍ତ୍ରୀଙ୍କୁ ଗୋଟିଏ ପତ୍ର ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ମେ 2016 ଅନୱାର୍ଡ଼ସ୍ ଏହାକୁ କାର୍ଯ୍ୟକାରୀ କରାଯିବ, ରାଜ୍ୟ ଅନୁସାରେ ଦାବି କରିଥିଲେ। କିନ୍ତୁ ଆଉ ଗୋଟିଏ ଚିଠି ମୁଁ ଯାହା ଦେଖୁଛି, ସେଥିରେ କେନ୍ଦ୍ର ଖାଦ୍ୟ ଯୋଗାଣ ବିଭାଗର ଅଣ୍ଡର ସେକ୍ରେଟାରୀ ଯିଏ ରାଜ୍ୟର ଆମର ସପ୍ଲାଇ ସେକ୍ରେଟାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ ତାକୁ ଜୁନ୍ 2016 ଅନୱାର୍ଡ଼ସ୍ ଏହାକୁ କାର୍ଯ୍ୟକାରୀ କରାଯିବ। ତେଣୁ ଏ ସମ୍ପର୍କରେ ଗୋଟେ ବିଧିବଦ୍ଧ ଭାବରେ ମୋ ପାଖକୁ ଆସିଲା ପରେ ତଥ୍ୟ ସେ ସମ୍ପର୍କରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେନ୍ଦ୍ର ସରକାର କେଉଁ ମାସରୁ ଏ କୋଟାଟି ରେଷ୍ଟୋର କରୁଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତର ଦିନକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜାରି କରିଛନ୍ତି ଏହି ଚିଠି। କହିଛନ୍ତି, ଓଡ଼ିଶାର ଦାବି ପୂରଣ ହେଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଲେ, ଓଡ଼ିଶା ପ୍ରତି ମୋଦି ସରକାର ସଚେତନ ଅଛନ୍ତି। ଏଣିକି କେନ୍ଦ୍ରକୁ ଦୋଷ ଦେବାର ବନ୍ଦ କରନ୍ତୁ ନବୀନ ସରକାର। ହେଲେ ଚାଉଳକୁ ନେଇ କେନ୍ଦ୍ରର ଏହି ଚିଠି ଏବେ ପୁଣି ପ୍ରଶ୍ନ ସୃଷ୍ଟି କରିଛି। ବାହାବା ନେବାକୁ ଧର୍ମେନ୍ଦ୍ର ଉଦ୍ୟମ କରୁଥିବା କହିଛି ବିଜେଡି।
ରାଜ୍ୟ ସରକାର ଜାନୁଆରୀ ମାସରୁ ପତ୍ର ବିନିମୟ କଲେଣି କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ। ସଚିବ ସ୍ତରଠୁ ଆରମ୍ଭ କରି, ମନ୍ତ୍ରୀ ସ୍ତରଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହେଇଛି। ହଠାତ୍ ମେ ମାସରେ ଗୋଟେ ଚିଠି ଲେଖିକି ସେ କେନ୍ଦ୍ରମନ୍ତ୍ରୀ ଯୋଗାଣ ମନ୍ତ୍ରୀଙ୍କୁ ଜଣାଇଲେ ଏବଂ ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ଯୁକ୍ତି ରଖିଲେ କି ହଁ, ରାଜ୍ୟ ସରକାରଙ୍କ ଦାବି ମାନିନେବେ, କିନ୍ତୁ ଅଦ୍ୟାବଧି କୌଣସି ଚିଠି ପଠାଇ ନଥିଲେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ଶ୍ରୀଯୁକ୍ତ ପ୍ରଧାନ ସେ ଆଜି ଯୁକ୍ତି ତାଙ୍କ ଅଭିଭାଷଣରେ ରଖିଛନ୍ତି କି ହୁଏତ ରାଜ୍ୟ ସରକାର କ'ଣ ନଖ ଘଷୁଥିଲେ ଆଉ କେବଳ ଚିଠି ଲେଖି ବସିଯାଇଥିଲେ, ତାଙ୍କର ଉଦ୍ୟମ ଫଳରେ କଥାଟା ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଯଦି ବିଜୁ ଜନତା ଦଳ ଏଠି ଯଦି ରଣହୁଙ୍କାର ନ ଦେଇଥାନ୍ତା, ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନଙ୍କର ନିଦ୍ରା ଭାଙ୍ଗିନଥାନ୍ତା। ଯଦି ସେ ପ୍ରକୃତରେ ଏ ବିଷୟରେ ସଚେତନ ଥିଲେ, ତାହେଲେ ଜାନୁଆରୀ ମାସରୁ ସେ ତାଙ୍କ ଚିଠି ଲେଖି ସାରନ୍ତେଣି।
ରାଜ୍ୟକୁ ଅଧିକ ପରିମାଣର ଚାଉଳ ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଥିଲେ ବିଜେଡି ନେତା। ଖାଲି ସେତିକି ନୁହେଁ, ସଂସଦ ଅଧିବେଶନରେ ବି ବିଜେଡି ଏମ୍ପି ଓଡ଼ିଶାର ଦାବି ରଖିଥିଲେ। ସେପଟେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀକୁ ନିଜ ଆଡୁ ଚିଠି ଲେଖି ଓଡ଼ିଶାର ଦାବି ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ବି ରାଜ୍ୟ ବାରମ୍ବାର ଏହି ପ୍ରସଙ୍ଗ ଉଠାଉଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଜି ଦିନର ଆଉ ଏକ ବଡ଼ ଖବର ଉପରେ। ସାରଥୀ ବାବାଙ୍କ ଆଶ୍ରମକୁ କେଉଁଠୁ ଆସିଲା ଟଙ୍କା? ଦାନ ଦକ୍ଷିଣା ନାଁରେ ଜମା ହୋଇଥିବା ଟଙ୍କା କୁଆଡ଼େ ଗଲା? ଏହି ଭିତିରି କଥା ଖୋଜିବାରେ କ୍ରାଇମବ୍ରାଞ୍ଚ ଫେଲ୍ ମାରିବା ପରେ ଏବେ ଦାୟିତ୍ୱ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭାଇ ଓ ସହଯୋଗୀଙ୍କୁ ଜେରା କରିବା ପରେ ଆଜି ପାଳି ପଡ଼ିଥିଲା ବାବାଙ୍କ ପୋଷ୍ୟପୁତ୍ର ସତ୍ୟମର। 5 ଘଣ୍ଟା ଧରି ଜେରା କରିଥିଲେ ଇଡିର ଅଧିକାରୀ। କାହା ପାଖରେ ଅଛି ବାରିମୂଳ ଆଶ୍ରମର କୋଟି କୋଟି ଟଙ୍କାର ହିସାବ? ଜଣ ଜଣଙ୍କ ଠାରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାଗୁଛି ଜବାବ। ସନ୍ତୋଷ ରାଉଳ ଓରଫ ସାରଥୀ ବାବାଙ୍କ ପୋଷ୍ୟ ପୁଅ ସତ୍ୟମ ରାଉଳଙ୍କୁ ଜେରା କରିଛନ୍ତି ଇଡି ଅଧିକାରୀ। ପଚାରିଛନ୍ତି, ସାରଥୀ ଟ୍ରଷ୍ଟକୁ କେଉଁଠୁ ଆସୁଥିଲା ଓ କେଉଁଠି ବିନିଯୋଗ ହୋଇଛି ଟଙ୍କା। ବାବା ସାରଥୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଫେରାର ସତ୍ୟମକୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା। କୁହାଯାଉଛି, ସତ୍ୟମ ହିଁ ଥିଲା ବାବାଙ୍କ ଏକମାତ୍ର ଉତ୍ତରାଧିକାରୀ।
ସତ୍ସଙ୍ଗ ନାଁରେ କେଳେଙ୍କାରୀ ଚାଲିଥିବା ଅଭିଯୋଗ ଆସିବା ପରେ ଗତବର୍ଷ ଅଗଷ୍ଟ ମାସ 8 ତାରିଖରେ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା କେନ୍ଦ୍ରାପଡ଼ାର ଏହି ଭଣ୍ଡ ବାବାକୁ। ସାରା ରାଜ୍ୟରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ଜେଲ୍ ଗଲେ ବାବା। ଯୌନ କେଳେଙ୍କାରୀ ଓ ମନି ଟ୍ରେଲ୍ ନେଇ ଚାଲିଲା ତନାଘନା। ଜଣେ ପରେ ଜଣେ ମହିଳା ଆଣିଲେ ଅଭିଯୋଗ। ସେପଟେ ଟ୍ରଷ୍ଟର କୋଟି କୋଟି ଟଙ୍କାର ହିସାବ ନେବାକୁ ଦାୟିତ୍ୱ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2 ଦିନ ତଳେ ସାରଥୀଙ୍କ ଭାଇ ଓ ଜଣେ ସହଯୋଗୀଙ୍କୁ ଟଙ୍କା କାରବାରର ଖିଅ ଜାଣିବାକୁ ଜେରା କରିଛି ଇଡି। ଆଉ ଆଜି ବି ଚାଲିଥିଲା ମାରାଥନ ଜେରା। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜି ଦିନର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରୋତ୍ତୋଳନକାରୀ କେ ରବି କୁମାର ଏବେ ଡିଏସ୍ପି। ପୁଲିସ ସେବାରେ ଡିଏସ୍ପି ପଦରେ ଆଜି ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଗ୍ରୁପ୍ ଏ ପାହ୍ୟାରେ ନିଯୁକ୍ତି ପାଇବାରେ ସେ ହେଲେ ପ୍ରଥମ କ୍ରୀଡ଼ାବିତ୍। ଶ୍ରାବଣୀ ନନ୍ଦ ଓ ଦୁତି ଚାନ୍ଦଙ୍କ ପରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଏହି ଅଲିମ୍ପିଆନଙ୍କ ପାଇଁ ଜୋର ଧରିଥିଲା ଦାବି।
ଶେଷରେ ପ୍ରତିଭାକୁ ମିଳିଲା ପୁରସ୍କାର। ଅଲିମ୍ପିଆନ ତଥା କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ଜିତିଥିବା କେ ରବି କୁମାରଙ୍କୁ ଡିଏସ୍ପି ପଦରେ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ଗ୍ରୁପ୍ ଏ ପାହ୍ୟାରେ ନିଯୁକ୍ତି ପାଇବାରେ ସେ ହେଉଛନ୍ତି ପ୍ରଥମ କ୍ରୀଡ଼ାବିତ୍। ଏ ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ଦିଲ୍ଲୀ କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ରବି କୁମାର ଆଣିଥିଲେ ସ୍ୱର୍ଣ୍ଣିମ ମୁହୂର୍ତ୍ତ। 69 କେଜି ବର୍ଗରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ସେ ଜିତିଥିଲେ। ସଫଳତାର ତାଲିକା ଢେର ଲମ୍ବା, ହେଲେ ରାଜ୍ୟ ସରକାରଙ୍କ ଘୋଷଣା କାର୍ଯ୍ୟକାରୀ ଦିଗରେ ଉଦାସୀନତା ତାଙ୍କୁ ନିରାଶ କରିଥିଲା। ଆଉ ଏବେ ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭାରୋତ୍ତୋଳକ ରବି କୁମାର ଏବେ ଡିଏସ୍ପି।
ମୁଁ ବହୁତ ଖୁସି କି ଏତେ ଶୀଘ୍ର ମୋତେ ଏଇଟା ଗ୍ରାଣ୍ଟ କରିଛନ୍ତି ବୋଲି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇ ସିଏମ୍, ଚିଫ୍ ମିନିଷ୍ଟର ସାର୍ଙ୍କୁ କି ଆଜି ଫାଇନାଲି ସେ ମୋର ଆପଏଣ୍ଟମେଣ୍ଟ ପାଇଁ ବୋଲି ସେ ଡିକ୍ଲେୟାର କଲେ।
ବ୍ରହ୍ମପୁରର କେ ରବି କୁମାର ଛୋଟିଆ ସହରରୁ ଯାତ୍ରା ବିଶ୍ୱ ଦରବାର ଯାଏ। 2005 ମସିହାରୁ କ୍ରମାଗତ ସଫଳତା, ଅଜସ୍ର ସମ୍ମାନ, ହେଲେ ଅସୁସ୍ଥତା କାରଣରୁ ଆଉ ଆଗକୁ ବଢ଼ିପାରିନଥିଲେ। ଏହା ଭିତରେ ରାଜ୍ୟ ସରକାର ରବିଙ୍କ ପାଇଁ ଘୋଷଣା କରିଥିଲେ ପୁରସ୍କାର। ହେଲେ ପୂର୍ଣ୍ଣ ଦିଗରେ ବିଳମ୍ବକୁ ନେଇ ଏ ଅଲିମ୍ପିଆଡ କ୍ଷୋଭ ପ୍ରକାଶ କରିଥିଲେ। ଏହାରି ଭିତରେ ସେ ଛାଡ଼ି ଦେଇଥିଲେ ନିଜ ମିଲିଟାରୀ ଚାକିରି। ବେକାର ହୋଇ ଘରେ ବସି ରହିଥିବା ରବି ନିଜର କ୍ଷୋଭକୁ ଆଣିଥିଲେ ଗଣମାଧ୍ୟମ ସାମ୍ନାକୁ।
ଆକ୍ଚୁଆଲି ମୁଁ ବି ଡିପ୍ରେସନରେ ଏଥିପାଇଁ ଅଛି କି ମୋର ଏବେ ସୋର୍ସ ବନ୍ଦ ମାନେ ହେଇଗଲା, କାହିଁକିନା ମୁଁ ମାର୍ଚ୍ଚରେ ଆର୍ମି ଛାଡ଼ିକି ଆସିଯାଇଛି। 30,000 to 35,000 ମୋର ଅଫ୍ ପିରିୟଡ଼ରେ ହିଁ ଖର୍ଚ୍ଚ ହୁଏ ସପ୍ଲିମେଣ୍ଟସକୁ ନେଇକରି। ଆଉ ଯେବେ ମୁଁ ଫୁଲ୍ ଫର୍ମରେ ରୁହେ, ଆରାଉଣ୍ଡ 70,000 to 80,000 ମୋର ପର ମନ୍ଥ ଖର୍ଚ୍ଚ ହୁଏ। ସୋ ସେଥିପାଇଁ ମୁଁ ମାନେ ଟିକେ ଅପସେଟ୍ ହେଇକି ଅଛି କି ଯେତେ ଶୀଘ୍ର ମୋତେ ଜବ୍ ମିଳିଲେ ମୁଁ ସେଇ ମୋର ସାଲାରୀକୁ ନେଇକରି ମୁଁ ମୋର ଆଉଥରେ ଗେମ୍କୁ ମୁଁ କଣ୍ଟିନ୍ୟୁ କରିବି ବୋଲି।
ଓଡ଼ିଶା କୃତି କ୍ରୀଡ଼ାବିତ୍ ନିୟମ 2015 ଅନୁଯାୟୀ ରାଜ୍ୟ ସରକାର ରବି କୁମାରଙ୍କୁ ଏବେ ଦେଇଛନ୍ତି ନିଯୁକ୍ତି। ନିକଟରେ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦଙ୍କୁ ମଧ୍ୟ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ଭୁବନେଶ୍ୱର ଜ୍ୟୋତିଙ୍କ ସହ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।